ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ମୁଁ Doctor Ashwini Kumar Behera, MD Ophthalmology and ex senior resident from AIIMS New Delhi. ଏବେ ଦୀପାବଳି ଆସୁଛି, ତ କ'ଣ ହୁଏ, ଲୋକ ବାଣ ଫାଣ ସମସ୍ତେ ଫୁଟାନ୍ତି, ପିଲାମାନେ ଫୁଟାନ୍ତି। ବହୁତ ସାରା ଜିନିଷକୁ ଆମକୁ ଜାଗ୍ରତ ରଖିବାକୁ ପଡ଼ିଥାଏ। କାରଣ ଏ ଯେ ମୁଁ ଆଖି ଡକ୍ଟର, ବହୁତ ପେସେଣ୍ଟ ଦେଖିଥାଏ ପ୍ରତିବର୍ଷ ଦୀପାବଳି ପରେ ପରେ ବହୁତ ଇଞ୍ଜୁରି ନେଇକି ଆସନ୍ତି, ଏସ୍ପେସିଆଲି ଛୋଟ ପିଲା, ବଡ଼ ଲୋକଙ୍କର ହାତ ଜଳିକି ଆସିଥାଏ। ତ କେତେଟା ଜିନିଷକୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଆଣ୍ଡ କେତେଟା ଫାର୍ଷ୍ଟ ଏଇଡ଼, ଇନିସିଆଲ ଯଦି ଇଞ୍ଜୁରି ହେଇଗଲା କ'ଣ କରିବାକୁ ପଡ଼ିବ। ବହୁତ ଲୋକ ବହୁତ ନେଟ୍ରେ ବହୁତ ସାରା ଭୁଲ ଜିନିଷ ଦିଆହେଇଛି, ଲୋକ ବହୁତ ସାରା ମିସଗାଇଡ଼ ଭୁଲ ଜିନିଷ କରନ୍ତି। ତ ମୁଁ କେତେଟା ଜିନିଷ ଆପଣଙ୍କର ବେଟରମେଣ୍ଟ ପାଇଁ କହିବି, ସେଇଟା ଆପଣଙ୍କ ମନରେ ଧ୍ୟାନ ରଖିବାକୁ। ତ ବାଣ ଫୁଟାଇବା ସମୟରେ କେତେଟା ଜିନିଷ ବହୁତ କେୟାର କରି ରଖିବାକୁ ପଡ଼େ, ଏସ୍ପେସିଆଲି ନିଜର ଆତ୍ମୀୟଜନମାନଙ୍କର। ନହେଲେ ଇଞ୍ଜୁରି ଯଦି ହେଲା, ତାପରେ ଇଞ୍ଜୁରି ହୁଏ, ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ହେବ ବହୁତ ଲୋକଙ୍କର, ବଟ୍ ଆପଣ କେତେଟା ଜିନିଷ ଖ୍ୟାଲ ରଖିବାକୁ ପଡ଼ିବ। ବାଣକୁ ବଡ଼ ବଡ଼ ସେଫ୍ ଜାଗା ରଖିବେ, ଯେଉଁ ପାଖରେ ଇନଫ୍ଲାମେବଲ୍ ଜଳିବା ଜିନିଷ ଅଛି ସେ ଜିନିଷ ପାଖରେ ରଖିବେନି ବାଣ। ଗୋଟେ ଥର ବାଣ ଫୁଟେଇଲା ପରେ ଯେଉଁ ଅଧା ବାଣ ଫୁଟା ଥାଏ, ଲୋକ ସେଇଟାକୁ କଲେକ୍ଟ କରନ୍ତି, ତ ସେଇଟା ସେ କାମ ଭୁଲ କାମ କରିବେ। ଗୋଟେ ଥର ବାଣରେ ନିଆଁ ଲଗେଇ ସାରିଲା ପରେ ଯଦି ନ ଜଳେ, ଲୋକ ସେଇଟାକୁ ସେକ୍ କରନ୍ତି, ତ ସେ ଭୁଲ କାମ କରିବେନି। ଯେ ବାଣ ଓପେନ୍ ସ୍ପେସ୍ରେ, ଯେଉଁଟାକି ଟିକେ ସ୍ପେସ୍ ଅଛି, ଘର ଆଖପାଖ ବହୁତ ଲୋକ ଅଛି, ଚାଳ ଘର ଅଛି, ସେ ପାଖରେ ଲଗେଇବେନି। ଆମର ବାଣକୁ ଜେନେରାଲି ଲୋକ ପକେଟ୍ ଧରିକି ବୁଲନ୍ତି, ବିଲକୁଲ ସେ କାମ କରିବେ। ହାତରେ ଯଦି ବାରୁଦ ଲାଗିଯାଏ ତାହେଲେ ସେଇଟାକୁ ଆଖିରେ ମନ୍ଥିବେନି, ଲୋକ ଅନନୋଇଙ୍ଗଲି ଆଖିରେ ମନ୍ଥନ୍ତି, ତ ସେଥିରେ ଅସୁବିଧା କ'ଣ ହୁଏ, ଆଖିରେ ସେ ବାରୁଦ ଲାଗିଗଲେ ଆଖିରେ ତାର ଆଲର୍ଜିକ୍ ରିଆକ୍ସନ୍ ହୁଏ। ଲୋକଙ୍କର ଟିକେ ଏକ୍ସପେରିମେଣ୍ଟ କରିବା ପାଇଁ ଦୁଇ ତିନିଟା ବାଣ ଗୋଟେ ଥର ଲଗେଇକି ଆଖପାଖରେ ଲଗେଇକି ଗୋଟେ ଥରେ ବଷ୍ଟ କରିବା ପାଇଁ ସେ ଏକ୍ସପେରିମେଣ୍ଟ ବିଲକୁଲ କରିବେନି। କପଡ଼ା generally cotton, thick cotton cloth ପିନ୍ଧିବେ, ସିଫନ୍ କ୍ଲଥ୍ ହେରିକା ପିନ୍ଧିବେନି, ଲୁଜ୍ କ୍ଲଥ୍ ପିନ୍ଧିବେନି, କାରଣ ଲୁଜ୍ କ୍ଲଥ୍ ପିନ୍ଧିବେ ସାଇଡ଼୍ରେ କୁପଡ଼େ ନିଆଁ ଲାଗିଯିବ, ଆପଣଙ୍କୁ ଜଣାପଡ଼ିବନି। ଡିଫରେଣ୍ଟ ଫାୟାର ୱାର୍କର ଯେଉଁ ଡିଫରେଣ୍ଟ ବାଣର ଡିଫରେଣ୍ଟ ହାଜାର୍ଡ଼ ଥାଏ, ବହୁତ ବେଶୀ ସାଉଣ୍ଡ ହେବ କହିଲେ ମଧ୍ୟ ବେଶୀ ତାର ହାଜାର୍ଡ଼ ମଧ୍ୟ ବେଶୀ ଥାଏ, ତ ଟିକେ କେୟାରଫୁଲି। ଛୋଟ ପିଲାମାନଙ୍କୁ, 5 ବର୍ଷ ଛୋଟ ପିଲାମାନଙ୍କୁ ବିଲକୁଲ ବାଣ ଦେବେନି। 10 ବର୍ଷ 14 ବର୍ଷ ପିଲା ଯଦି ବାଣ ଫୁଟାଉଛନ୍ତି, ତାଙ୍କ ସହିତ ଜଣେ ଏଡଲ୍ଟ ତାଙ୍କ ସହିତ ସବୁବେଳେ ରହିବାକୁ ପଡ଼ିବ। କରିକି ଆଲକୋହଲ ପିଇକି ବାଣ ଫୁଟେଇବେନି। ବାଣ ଫୁଟେଇବା ସମୟରେ ହାତରେ ଧରିକି ବହୁତ ଲୋକ କୁମ୍ପି ବାଣକୁ ଶୋ କରନ୍ତି, ବିଲକୁଲ ସେ କାମ କରିବେନି। କାହା ଉପରେ ଫିଙ୍ଗିବେ ମଜା ମଜାରେ, କାହା ଉପରେ ବିଲକୁଲ ଫିଙ୍ଗିବେନି। ଚିଲଡ୍ରେନ୍ ମାନଙ୍କୁ ଟିକେ କେୟାରଫୁଲି, ଏସ୍ପେସିଆଲି 10ରୁ 14 ବର୍ଷ ପିଲାମାନଙ୍କର ଆଖିରେ ବହୁତ ବଡ଼ ବାଣ ଇଞ୍ଜୁରି ହୁଏ। ତାଙ୍କ ଜେନେରାଲି ଏଡଲ୍ଟ ଲୋକ ତାଙ୍କ ସହିତ କିଏ ନଥାନ୍ତି, ସେଥିପାଇଁ ଇଞ୍ଜୁରି ହୁଏ। ବାଣ ଫୁଟେଇବା ସମୟରେ ଗୋଟେ ଥରେ ଗୋଟେ ବାଣ ଫୁଟେଇବେ, ଦୁଇଟା ତିନିଟା ବାଣ ବିଲକୁଲ ଫୁଟେଇବେନି। ଝୁରଝୁରିଆ ବାଣ ଯେଉଁ ଥାଏ, ଲୋକଙ୍କର ଥାଏ ଅଭ୍ୟାସ ଥାଏ, କାହାର ମୁହଁରେ ଆଖିରେ କି ସଡନଲି ଜଳୁନି ବୋଲି ମୁହଁକୁ ଆଖିରେ ବାଣ ଲଗେଇବା ସମୟରେ ସେ ପଳାନ୍ତି, ତ ସଡନଲି ବଷ୍ଟ ହେଇଯାଏ, ମୁହଁରେ ଆସିଯାଏ। ଭଲ ଭାବେ ଜୁତା ପିନ୍ଧିବେ, କାରଣ ଲୋକ ସେ ଝୁରଝୁରିଆ ବାଣ ସମସ୍ତେ କିଏ ପକେଇ ସାରିଲା ପରେ ତଳେ ପଡ଼ିଥାଏ, ତ ସେଇଟାକୁ ନିଜର ବର୍ନ ଇଞ୍ଜୁରି ହେବନି ଯେମିତି ସେଇଟା ଦେଖିବେ। ପ୍ରୋଟେକ୍ସନ୍ ଗଗଲ୍ସ ପିନ୍ଧିବାଟା ସବୁବେଳେ ଆଡ଼ଭାଇଜେବଲ୍। ଆଉ ଜଣେ ଆଉ ଦୁଇ ଜଣ ବାଣ ଫୁଟାଉଛନ୍ତି ବେଲେ ମିନିମମ୍ 1 ମିଟର 2 ମିଟର ଡିଷ୍ଟାନ୍ସ ରଖିବେ। ବାଣ ଫୁଟାଇବା ସମୟ ଲୋକଙ୍କର ଜେନେରାଲି ଉପରେ ଥାଇକି ଦେଖନ୍ତି ଜଳିଲା କି ନ ଜଳିଲା, ସେମିତି ବିଲକୁଲ କରିବେନି। ଷ୍ଟେ ଆୱେ ଫ୍ରମ୍ the ଯେଉଁଠି ନିଆଁ ବାହାରିବ ସେଟା ଆଉ ଟିକେ ଦୂର ରଖି। ଏଇଟା ଜେନେରାଲ କେତେଟା ପ୍ରିକସନ୍, ଆପଣଙ୍କୁ ଏ ଜିନିଷ ଯାକ ମୋତେ ଧ୍ୟାନ ରଖିବାକୁ ପଡ଼ିବ। ତ ଛୋଟ ପ୍ରିକସନ୍ଟା ନେବେ ତାହେଲେ ଆପଣ ବଡ଼ ଇଞ୍ଜୁରିରୁ ବଞ୍ଚିଯିବେ। କାରଣ ମୁଁ ଦେଖିଛି ଆମ ଆଖି ଡିପାର୍ଟମେଣ୍ଟ ଆମେ ଦେଖିଥାଉ ଯେ ସବୁ ବର୍ଷ କ'ଣ ନା କ'ଣ ଲୋକ ଇଞ୍ଜୁରି ନେଇକି ଆସିଥାନ୍ତି। ତ ଆପଣ ଟିକେ ସତର୍କ ରହିବେ ଏ ଜିନିଷ ଆପଣ ଲୋକଙ୍କର ଛୋଟ ପିଲାମାନଙ୍କର ଯେଉଁ ଇଞ୍ଜୁରିଟା ଲାଇଫ୍ ଲଙ୍ଗ୍ ଇଞ୍ଜୁରି ମଧ୍ୟ ହେଇପାରେ, ଦେଖା ନ ଯାଇପାରେ, ବହୁତ ବଡ଼ ଇସ୍ୟୁ ହେଇପାରେ। ଟିକେ ସତର୍କ ରହିକି ବାଣ ଫୁଟେଇବେ, ସେଇଟା ଆପଣଙ୍କ ପାଇଁ ଦୀପାବଳିଟା ବହୁତ ଭଲ ଯିବ।